ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ଏହି ଭିଡ଼ିଓରେ ବିନା ତେଲରେ ମାଛ ଭଜାର ରେସିପି ଦେଖିବା। ହେଲ୍ଦି, ଟେଷ୍ଟି ଆଉ ବହୁତ ସହଜ ୟାକୁ ବନେଇବା। ଥରେ ଆପଣ ୟାକୁ ଚେଷ୍ଟା କଲେ ବାର ବାର ବନେଇବାକୁ ନିଶ୍ଚିନ୍ତ ଇଚ୍ଛା କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଉ ଦେଖିନେବା ରେସିପି। ଏଇଠି ମୁଁ 2ଟା ବଡ଼ ସାଇଜ୍ର ମାଛକୁ ଭଲ ଭାବରେ ଧୋଇକି ନେଇ ନେଇଛି, ମାଛରେ ଯେମିତି ବିଲକୁଲ ପାଣି ନ ରହେ। ଏବେ ଆଉ ଗୋଟେ ଜାଗାରେ ଆମେ ନେବା 1 ଟିସ୍ପୁନ୍ ଅଦା ରସୁଣ ପେଷ୍ଟ, 1 ଟିସ୍ପୁନ୍ ଲେମ୍ବୁ ରସ, 1 ଟିସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ବେଶୀ ରାଗ ନଥାଏ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ହିସାବରେ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ତନ୍ଦୁରୀ ମସଲା ଆଉ 2 ଟି ସ୍ପୁନ୍ ପାଣି ଦେଇକି ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ମସଲାର କନସିଷ୍ଟେନ୍ସିଟା ଏଇଭଳିଆ ଟିକେ ଗାଢ଼ା ରଖିବେ, ବେଶୀ ପାଣି ଦେଇକି ୟାକୁ ପତଲା କରିବେନି, ନହେଲେ ଭଲ ଭାବରେ କୋଟ୍ ହେଇନଥାଏ ମାଛରେ। ଏବେ ସବୁତକ ମସଲାକୁ ଆମେ ଦୁଇଟାକ ମାଛରେ ଅଧା ଅଧା କରିକି ପକେଇଦେବା। ମସଲାକୁ ମାଛରେ ସବୁଆଡ଼େ ଭଲ ଭାବରେ ଆମେ ଲଗେଇଦେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ସେଇଭଳି ଘଷି ଘଷିକି ଚାରିପଟେ ଆମେ ମସଲା ଗୁଡ଼ିକୁ ଲଗେଇବା। ମସଲା ଗୁଡ଼ିକ ଯେମିତି ମାଛରେ ସବୁଆଡ଼େ ଭଲ ଭାବରେ ଲାଗିବ। ଏଠି ଦେଖିପାରୁଥିବେ, ମସଲା ମାଛରେ ଭଲ ଭାବରେ କୋଟ୍ ହେଇଯାଇଛି। ଏବେ ୟାକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଗ୍ୟାସରେ ଗୋଟେ ତାୱା ବସେଇକି ଆମେ ଗୋଟେ କଦଳୀ ପତ୍ର ତା ଉପରେ ରଖିବା। କଦଳୀ ପତ୍ର ଉପରେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ରଖିଦେବା। ମାଛକୁ ସାଇଜ୍ କରିକି କଦଳୀ ପତ୍ର ଉପରେ ରଖିବା ଆଉ ତା ଉପରେ ଆଉ ଗୋଟେ କଦଳୀ ପତ୍ରକୁ ମାଛକୁ ପୁରା ଘୋଡ଼େଇଲା ଭଳିଆ ରଖିବା। ତାୱାକୁ ଘୋଡ଼ଣୀରେ ବନ୍ଦ କରିଦେବା ଆଉ ଗ୍ୟାସର ଆଞ୍ଚକୁ ଲୋରୁ ମିଡ଼ିୟମରେ ରଖିକି 10-12 ମିନିଟ୍ ଯାଏ ଗୋଟେ ସାଇଡ଼କୁ ହବାକୁ ଦେବା। ଗୋଟେ ସାଇଡ଼୍ କୁକ୍ ହେବାର ପାଖାପାଖି 10 ମିନିଟ୍ ହେଇସାରିଲାଣି। ତ ଏଇଠି ଆପଣ ଦେଖିପାରୁଥିବେ, ବିଲକୁଲ ବି ପାଣି ନାହିଁ, ସବୁ ପାଣି ଶୁଖିକି ମାଛଟା ତଳ ପଟୁ ଭଲରେ ହେଲା ଭଳିଆ ଦେଖାଯାଉଛି। ବହୁତ ହି ସାବଧାନରେ ମାଛ ଗୁଡ଼ିକୁ ଓଲଟେଇ ଦେବା। ଆଉ ଥରେ ଘୋଡ଼ଣୀ ବନ୍ଦ କରିକି ଲୋରୁ ମିଡ଼ିୟମ୍ ଆଞ୍ଚ ରଖିକି 10-12 ମିନିଟ୍ ଆର ସାଇଡ଼ଟାକୁ ବି ଆମେ କୁକ୍ କରିନେବା। ବାର ବାର ଘୋଡ଼ଣୀ ଖୋଲିକି ଚେକ୍ କରିବେନି। ଏଠି 10 ମିନିଟ୍ ହେଲା ପରେ ହିଁ ମୁଁ ଘୋଡ଼ଣୀ ଖୋଲୁଛି ଆଉ ଏଠି ଆପଣ ଦେଖିପାରୁଥିବେ, ତାୱାଟା ପୁରା ଶୁଖିଲା ଅଛି, ତାମାନେ ଏଇଟା ଭଲସେ ଭାଜି ହେଇସାରିଛି। ଗ୍ୟାସର ଆଞ୍ଚକୁ ବନ୍ଦ କରିକି ଏଇଟା ଆମେ କାଢ଼ି ନେବା ବାହାରକୁ। ଏଠି ଦେଖନ୍ତୁ, କଦଳୀ ପତ୍ରକୁ ମୁଁ କାଢୁଛି ଆଉ ମାଛଟା କେତେ ସୁନ୍ଦର ସେ ଭାଜି ହେଇଛି। ବହୁତ ହି ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଥାଏ ଏଇ ମାଛର। ତ ନିଶ୍ଚିନ୍ତ ଥରେ ୟାକୁ ଘରେ ବନାନ୍ତୁ, ୟାକୁ ଗରମ ଗରମ ସର୍ଭ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।